ବ୍ରେକିଂ ନ୍ୟୁଜ୍, ଆରମ୍ଭ ହେଲା ନାଇଟ୍ କର୍ଫ୍ୟୁ। ଏସ୍ଆରସିଙ୍କ ଘୋଷଣା, ରାତି ୮ରୁ ସକାଳ ୬ ଯାଏ ନାଇଟ୍ କର୍ଫ୍ୟୁ ଜାରି ଏବଂ କଟକ, ପୁରୀ, ଭୁବନେଶ୍ୱର ପାଇଁ ଟିକେ ରହିଛି କଟକଣା। ଅନ୍ୟ ସବୁ ଜାଗାରେ ରାଜ୍ୟ ସରକାର ଅନଲକ୍ ଆଡ଼କୁ ପ୍ରସ୍ତୁତ ହୋଇଛନ୍ତି। ରାଜ୍ୟରେ ଟୀକାକରଣ 1.5 କୋଟି ହୋଇଗଲାଣି। ରାଜ୍ୟରେ ମାସ୍କ, ସାନିଟାଇଜର ଏସବୁ ଜାରି। ଅଗଷ୍ଟ ୧ରୁ ସେପ୍ଟେମ୍ବର ୧ ଗାଇଡ଼ଲାଇନ୍। ସାରା ରାଜ୍ୟରେ ଅନଲକ୍ ପ୍ରୋସେସ୍ ରହିବ। ସବୁଠୁ ବଡ଼ କଟକଣା ନାଇଟ୍ କର୍ଫ୍ୟୁ ରହିବ ରାତି ୮ରୁ ସକାଳ ୬ ଯାଏ। ସାରା ରାଜ୍ୟ ପାଇଁ ଗୋଟିଏ ନିୟମ, କିନ୍ତୁ କଟକ, ଭୁବନେଶ୍ୱର, ପୁରୀ ପାଇଁ ଶନିବାର ରବିବାର ସଟ୍ଡାଉନ୍ ରହିବ ଏବଂ ସପିଂ ମଲ୍, ପାର୍କ, ରେଷ୍ଟୁରାଣ୍ଟ ଏସବୁ ଖୋଲା ରହିବ। ସାନିଟାଇଜର, ମାସ୍କ ଏସବୁ ୟୁଜ୍ କରିବାକୁ ଗଭର୍ଣ୍ଣମେଣ୍ଟ।